ଆପଣଙ୍କ ନାଁ କ'ଣ ଆଜ୍ଞା? ଭଲ ଲାଗୁଛି ଏବେ?
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ଟିକେ, ଭଲ ଲାଗୁଛି ନା?
ହାତ ଆଉ ସେ ଗୋଡ଼ଟା ମାଲିସ କର, ମାଲିସ କରି ତାକୁ ଚଲାଅ।
କ୍ୟାମେରାମ୍ୟାନ୍ କରିବା ଆମ ମହାପୁର, ଆମ ମହାପୁର ଲେଖୁଛ ତ? କିଏ ବୋଲ କବି ଆମକୁ ଲେଖୁନା।
ନମସ୍କାର ଆଜ୍ଞା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ଶକ୍ତିପୀଠ। ସେ ଶକ୍ତିପୀଠରୁ ମୁଁ ବି କାଲି ବି ମଧ୍ୟ କହିଥିଲି, ମୁଁ ଆସୁଛି ଗଞ୍ଜାମ ଜିଲ୍ଲା ଓଡ଼ିଆଲାପୁର ଗ୍ରାମକୁ ଆସୁଛି। ମୁଁ ବି ଆସିକି ପହଞ୍ଚିଗଲାଣି, ଓଡ଼ିଆଲା ଗ୍ରାମକୁ ଆସିଛି, ଗଞ୍ଜାମ ଜିଲ୍ଲା। ଏବଂ ଆମର ଏଠି 1000 1500 ଲୋକ ବି ସମାଗମ ହେଇଛନ୍ତି। ବହୁତ ସାରା ଲୋକ ବି ମଧ୍ୟ, ସେମାନଙ୍କର ସ୍ନେହ ମମତା ଭଲ ପାଇବା ଅତୀବ ଅତୁଳନୀୟ। ସେମାନେ ବି ଏଠି ଆସି ବି ମଧ୍ୟ ପହଞ୍ଚିଛନ୍ତି। ସେମାନେ ଯେତେବେଳେ ମୁଁ ଆସିବାର ଶୁଣି ସେମାନେ ବି ବହୁତ ଆନନ୍ଦ ଉଲ୍ଲାସର ସହିତ ବି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ବିଭିନ୍ନ ପ୍ରକାର ରୋଗର ସମସ୍ୟା ବି ମଧ୍ୟ ନେଇକି ଆସିଛନ୍ତି। କାହାର ଆଣ୍ଠୁ ଗଣ୍ଠି ବାତ, ହାର୍ଟ ଡିଜିଜ୍, କ୍ୟାନ୍ସର, ଚାଲି ପାରୁନାହାନ୍ତି, ବିଭିନ୍ନ ପ୍ରକାର ସବୁ ରୋଗର ସମସ୍ୟା ବି ମଧ୍ୟ ନେଇକି ଆସିଛନ୍ତି ଏବଂ ସବୁ ପ୍ରକାର ସମସ୍ୟା ବି ମଧ୍ୟ ନେଇକି ଆସିଛନ୍ତି। ମୁଁ ବି ଏବେ ଆସି ପହଞ୍ଚି ଯାଇଛି ଓଡ଼ିଆଲା ଗ୍ରାମ, ଓଡ଼ିଆଲପୁର, ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାର ଯେତେ ଲୋକ ବି ମଧ୍ୟ ସବୁ ଅଛନ୍ତି, ଆସି ସାରିଲେଣି ଏବଂ ଆଜି ବି ରହିବେ, କାଲି ବି ରହିବେ। ଆଜି ବୁଧବାର, ଆଜି 20 ତାରିଖ, 21 ତାରିଖ, 2 ଦିନ ମାତ୍ର ଲୋକ ସମ୍ମିଳନୀରେ ଆସିଛି। ସମ୍ମିଳନୀ ସରିଗଲା ପରେ ଯିବି ଏବଂ ବହୁତ ଲୋକ ସାରା ବି ଆସିଗଲାଣି। ଏଥର ଆମେ ସମ୍ମିଳନୀକୁ ଯିବା। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଖୁସିରେ ଆନନ୍ଦରେ ଉଲ୍ଲାସିତ ହେଉଛନ୍ତି।